ପୁରୀ ଜିଲ୍ଲା କଣାସ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପୌରାହିତ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତ ରାୟ, ସିଡିଏମ୍ଓ ଡାକ୍ତର ସୁଜାତା ମିଶ୍ର, ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, କଣାସ ଥାନା ଆଇଆଇସି ସୁଜିତ କୁମାର ଦାସ, ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ଡାକ୍ତରଖାନାରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ନଥିବାରୁ ସେ ନେଇ ଆଲୋଚନା ହୋଇଥିଲା। ଅନ୍ୟପଟେ ଶିଶୁ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଆଣିବା ବ୍ୟବସ୍ଥା କରାଯିବ ବୋଲି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତ ରାୟ କହିଥିଲେ। ଗତବର୍ଷ ଆସିଥିବା ଅର୍ଥ କେତେ ଖର୍ଚ୍ଚ ହୋଇଛି, କେଉଁ କେଉଁ କାର୍ଯ୍ୟରେ ଅର୍ଥ ବ୍ୟୟ କରାଯିବ, ବିପିଏମ୍ ଧନେଶ୍ୱର ସ୍ୱାଇଁ ଉପସ୍ଥାପନ କରିଥିଲେ। ସେପଟେ କେତେକ ଗୃହ ଆବଶ୍ୟକତା ଥିବାରୁ ନୂତନ ଗୃହ ନିର୍ମାଣ କରିବା ପାଇଁ ତହସିଲଦାର ଓ ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ତେବେ ଏହି ବୈଠକରେ କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି, ଈଶ୍ୱର ହରିଚନ୍ଦନ, ସିଡିପିଓ ସ୍ମିତା ମହାନ୍ତି, ରାଜେଶ ହରିଚନ୍ଦନ, ଶରତ ଜୟସିଂ, ସନ୍ତୋଷ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର କଣାସର ଆରକେଏସ୍ ମିଟିଂ କଣ୍ଡକ୍ଟ କରାହେଲା। ସେଥିରେ ଆମର ମାନ୍ୟବର ବିଧାୟକ ଆଉ ଜିଲ୍ଲାର ବ୍ଲକ ଚେୟାରମ୍ୟାନ୍, ବ୍ଲକର ଚେୟାରମ୍ୟାନ୍, ବିଡ଼ିଓ, ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ, ଆଇଆଇସି ଥିଲେ। ମୁଁ ବି ଆଟେଣ୍ଡ କରିବା ପାଇଁ ଆସିଥିଲି ଡିଷ୍ଟ୍ରିକ୍ଟରୁ। ଏଥିରେ ଆମର ମେନ୍ କନସର୍ନ ଥିଲା ଡକ୍ଟର୍ସ ଯେଉଁ ଆପଣ କହୁଛନ୍ତି, ସେଥିରେ ଏଇ ଯେଉଁ ପିଜି ପରୀକ୍ଷାରେ ବହୁତ ପିଲା ଛାଡ଼ିକି ଯାଇଥିଲେ ପରୀକ୍ଷା ଦେବା ପାଇଁ। ଆମେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ସେଟା ଫିଲ୍ଅପ୍ କରୁଛୁ। ରେଗୁଲାର ପୋଷ୍ଟିଂ ଆଗକୁ ଆସୁଛି। 5000 ଡାକ୍ତର ଯେତେବେଳେ ଆମର ସମସ୍ତେ ଆସି ଜଏନ୍ କରିବେ, ନିଶ୍ଚିତ ଭାବରେ ଏ ପୋଷ୍ଟ ସବୁ ଫିଲ୍ଅପ୍ ହେବ। କିନ୍ତୁ ଏବେ ଆମେ କଣ୍ଟ୍ରାକ୍ଚୁଆଲ ଫିଲ୍ଅପ୍ ଆମେ କରାଇବୁ। Nursing staff similarly, nursing staff ବି ଏବେ ରିକ୍ରୁଟମେଣ୍ଟ ଚାଲିଛି, ସେମାନଙ୍କର ବି ଆସିବାର ଅଛି। ନିରାମୟ କଥା ଯେଉଁ ଡିସ୍କସନ୍ ହେଲା 24 ଆୱାର୍ସ ଚାଲିବା ପାଇଁ, ତା ପାଇଁ ମ୍ୟାନ୍ ପାୱାର ଯେହେତୁ ଆମେ ଦେଇପାରୁନୁ, ଆମେ ଚଲେଇ ପାରୁନୁ। ଆଗକୁ ଯଦି ଆମେ ମ୍ୟାନ୍ ପାୱାର ଦେଇପାରିବା, ଆମେ ନିରାମୟ 24 ଘଣ୍ଟା ଆମେ ଚଲେଇ ପାରିବା। ଅଂଶୁଘାତ ପାଇଁ ଆମର ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ରୁମ୍ ଏଠି ଡେଡିକେଟେଡ୍ ରହିବ, ଯେଉଁଠି ଏସିର ବ୍ୟବସ୍ଥା ରହିବ, ଦୁଇଟି ବେଡ୍ ରହିବ, ଜଣେ ନୋଡାଲ ଅଫିସର ରହିବେ, ଗୋଟେ କଣ୍ଟ୍ରୋଲ ରୁମ୍ ରହିବ ଆଉ ସବୁ ପ୍ରକାର ଡ୍ରଗ୍ ଲଜିଷ୍ଟିକ୍ସ ଆମର ଡିଷ୍ଟ୍ରିକ୍ଟ ତରଫରୁ ଯୋଗାଇ ଦିଆଯିବ। ସବୁ ଗାଇଡ଼ଲାଇନ୍ ଆଉ ଏସ୍ଓପି ଆମେ ବାଣ୍ଟି ଦେଇଛୁ। ଆଜି ଆମ ଡିଷ୍ଟ୍ରିକ୍ଟ ମିଟିଂ ଥିଲା, ସେଠି ଆମେ ମେଡ଼ିକାଲ ଅଫିସରମାନଙ୍କୁ ଓରିଏଣ୍ଟ କରିଦେଇଛୁ। ସେମାନେ ପ୍ରତି ସିଏସ୍ସିର ଦାୟିତ୍ୱରେ ରହିବେ ଆଉ ଅଂଶୁଘାତର ମୁକାବିଲା। ପିଏଚ୍ସି ଡକ୍ଟରମାନଙ୍କୁ ଆକ୍ଚୁଆଲି ଆମର ସିଏସ୍ସି ମାନଙ୍କର ଅଭାବ ଲାଗି ତାଙ୍କୁ ଏଇଠି ବି କିଛି ସମୟରେ ଡେଟ୍ ଦେଇଦେଉଛନ୍ତି। ଆଜି ଆମେ ଡିସ୍କସନ୍ କରୁଥିଲୁ, ପିଏଚ୍ସି ଡକ୍ଟରମାନଙ୍କୁ ସକାଳ ବେଳା କେବେ ବି ତାଙ୍କୁ ଡିଷ୍ଟର୍ବ କରିବେନି, ତାଙ୍କୁ ଏଠିକି ଆଣିବେନି। ନାଇଟ୍ରେ ଯଦି ଦରକାର ପଡ଼ୁଛି ଜଣେ ଜଣେ ଆମେ ଦେଇପାରିବା, କିନ୍ତୁ ଡେ ଟାଇମ୍ରେ ସେମାନେ ସେଠି ପ୍ରେଜେଣ୍ଟ ରହିଲେ ଲୋକମାନେ ତାଙ୍କ ଉପସ୍ଥିତି ଅନୁଭବ କରିବେ।
ସମ୍ପୂର୍ଣ୍ଣ ରୂପେ ମିଛ। ଏଠି କୌଣସି ଡକ୍ଟର ଏମାନେ ପ୍ରାଇଭେଟ୍ କେହି କାମ କରୁନାହାନ୍ତି। ଡକ୍ଟର ଆସିଲା ପରେ ପିଜି କରିବାକୁ ଦୁଇ ତିନି ଜଣ ଡକ୍ଟର ପଳାଇ ଯାଇଛନ୍ତି। ଆଉ ଅନ୍ୟାନ୍ୟ ଡକ୍ଟର ସମସ୍ତେ ପିଏଚ୍ସି ଏବଂ ଇଏରେ ସମସ୍ତେ ମେଡ଼ିକାଲରେ ଅଛନ୍ତି। କିନ୍ତୁ ଆଜି ସିଡିଏମ୍ ମହୋଦୟଙ୍କୁ ସେଥିପାଇଁ ମହୋଦୟଙ୍କୁ ଆମେ ସେଥିପାଇଁ ଆଜି ଏଠିକି ଡାକିଥିଲୁ। ପୁଣି ଦୁଇ ଡକ୍ଟର ଯିଏ ପରୀକ୍ଷା ଦେବାକୁ ଯାଇଥିଲେ, ସେ ବ୍ୟାକ୍ କରିଛନ୍ତି। ଖୁବ୍ ଶୀଘ୍ର ତାକୁ ଏଠିକି ଫେରାଇବେ। ଏବଂ ପିଏଚ୍ସିରେ ଆଜି ସ୍ୱତନ୍ତ୍ର ରୂପେ ନିର୍ଦ୍ଦେଶ ଦିଆଯାଇଛି, ପିଏଚ୍ସିରେ ଯେଉଁ ଡକ୍ଟର ଅଛନ୍ତି ସେମାନଙ୍କୁ କୌଣସି ସମୟରେ ଆଉ ସିଏଚ୍ସିକି ଆଣିବେ ନାହିଁ। ସେମାନେ ପିଏଚ୍ସିରେ ରହିକରି କାମ କରିବେ। ଏବଂ ସିଏଚ୍ସିରେ ଆମେ ସମସ୍ତେ ଯେଉଁମାନେ ରୋଗୀ କଲ୍ୟାଣ ସମିତିରେ ଅଛନ୍ତି, ଆମ ଡାକ୍ତର, ସିଡିଏମ୍ ଏବଂ ଯେଉଁମାନେ ତହସିଲଦାର, ଆଇଆଇସି ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଠି ବହୁତ ଆଲୋଚନା କରାଯାଇ ଆପଣମାନେ ଦେଖିବେ, କଣାସ ମେଡ଼ିକାଲରେ ଯେତିକି ଆବଶ୍ୟକତା ଆଉ ଅଛି, ତା ଖୁବ୍ ଶୀଘ୍ର ସମାଧାନ କରାଯିବ। ମେଡ଼ିକାଲରେ କିଛି ଇନଫ୍ରାଷ୍ଟ୍ରକ୍ଚର ଆଉ ବାକି ଅଛି, ତାକୁ ମୁଁ ନିଜେ ଦାୟିତ୍ୱ ନେଇଛି ସେ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ। ଏବଂ ଆଉ ସ୍ପେସିଫିକ୍ ଆମର ଗାଇନିଂ ଆଉ ପେଡ଼ିଆଟ୍ରିକ୍ର ଇଏ ଦୁଇଟି ସ୍ପେଶିଆଲିଷ୍ଟଙ୍କୁ ଏଠି ପୋଷ୍ଟିଂ କରିବା ପାଇଁ ମୁଁ ନିଜେ ଦାୟିତ୍ୱ ନେଇଛି।
କଣାସ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏନ୍ ନ୍ୟୁଜ୍।